ପ୍ରେମ ଦୁଇଟି ହୃଦୟର ପବିତ୍ର ସମ୍ପର୍କ। ଏହା ରୂପ ଓ ସୌନ୍ଦର୍ଯ୍ୟଠାରୁ ବହୁ ଉର୍ଦ୍ଧ୍ୱରେ। ଏହାକୁ ପ୍ରମାଣ କରି ଦେଖାଇଛନ୍ତି ପ୍ରମୋଦିନୀ ଓ ସରୋଜ। ଏସିଡ୍ ଆକ୍ରମଣର ଶିକାର ହୋଇଥିବା ତିର୍ତ୍ତୋଲର ପ୍ରମୋଦିନୀ ରାଉଳ ଓ କଟକର ସରୋଜଙ୍କର ଆଜି ଲକ୍ଷ୍ନୌରେ ନିର୍ବନ୍ଧ ସରିଛି। ଜୀବନସାଥୀ ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି ଉଭୟ। ଆଜି ଭାଲେଣ୍ଟାଇନ୍ସ ଡେରେ ଏହି ନିଆରା ପ୍ରେମ କାହାଣୀକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ରିପୋର୍ଟ।
ପ୍ରେମର ନିରୁତା ସଂଜ୍ଞା, ବନ୍ଧନର ପବିତ୍ର ପ୍ରତିଛବି ପ୍ରମୋଦିନୀ ଓ ସରୋଜ। ରୂପ ଅନେକଙ୍କ ପାଇଁ ପ୍ରେମର ମାପକାଠି ହୋଇପାରେ, କିନ୍ତୁ ସେଦିନ ସରୋଜଙ୍କ ପାଇଁ ପ୍ରେମ ସାଜିଥିଲା ରୂପର ମାପକାଠି। ଆଉ ସେଇଥିପାଇଁ ସେ ନିଷ୍ପତ୍ତି ନେଇଥିଲେ ପ୍ରମୋଦିନୀଙ୍କୁ ଜୀବନସାଥୀ କରିବା ପାଇଁ। 2009 ମସିହାରେ ଏସିଡ୍ ଆକ୍ରମଣର ଶିକାର ହୋଇ ସେତେବେଳକୁ 5 ବର୍ଷ ଯନ୍ତ୍ରଣାମୟ ଜୀବନ ଜିଇଁ ସାରିଥିଲେ ଜଗତସିଂହପୁର ତିର୍ତ୍ତୋଲର ପ୍ରମୋଦିନୀ ରାଉଳ। ଯେତେବେଳେ କି ଏକ ନର୍ସିଂହୋମ୍ରେ ସଂଯୋଗବଶତଃ ଦେଖାହୁଏ କଟକର ସରୋଜଙ୍କ ସହ। ପ୍ରମୋଦିନୀଙ୍କ ଯନ୍ତ୍ରଣାକୁ ବାଣ୍ଟି ନେବା ପାଇଁ ତାଙ୍କୁ ବନ୍ଧୁତ୍ୱର ହାତ ବଢ଼ାଇଥିଲେ ସରୋଜ। ଆଉ 2016 ଜାନୁଆରୀ 14ରେ ଏହାକୁ ଦେଲେ ପ୍ରେମର ନାଁ। ତରଳ ନିଆଁରେ ନିଜ ରୂପ ସୌନ୍ଦର୍ଯ୍ୟକୁ ହରାଇ ସାରିଥିବା ପ୍ରମୋଦିନୀଙ୍କ ପାଇଁ ଜୀବନ ଯେତେବେଳେ ସ୍ୱପ୍ନ ଥିଲା, ସେତେବେଳେ ସରୋଜଙ୍କ ପ୍ରେମ ନିବେଦନ ତାଙ୍କୁ ଯୋଗାଇଥିଲା ଅସୀମ ସାହସ, ଦେଖାଇଥିଲା ଅସୁମାରୀ ସ୍ୱପ୍ନ। ଦୀର୍ଘ 8 ବର୍ଷର ସଂଘର୍ଷରେ ପ୍ରମୋଦିନୀଙ୍କ ପ୍ରତିଟି ହସରେ ଲୁହରେ ସାଥୀ ହୋଇ ବାଟ ଚାଲିଛନ୍ତି ସରୋଜ। ଆଉ ଆଜି ସେମାନଙ୍କ ନିର୍ବନ୍ଧ। ଏକ ହୃଦୟର ଡୋରିକୁ ସମ୍ପର୍କର ନାଁ ଦେଇଛନ୍ତି ଉଭୟ। ଉତ୍ତରପ୍ରଦେଶ ଲକ୍ଷ୍ନୌରେ ନିଜ ଭଳି ଜୀବନ ସହ ସଂଘର୍ଷ କରୁଥିବା କିଛି ସାହସୀ ମହିଳାଙ୍କ ଗହଣରେ ପରସ୍ପରକୁ ମୁଦି ପିନ୍ଧାଇ ପ୍ରତିଶ୍ରୁତିବଦ୍ଧ ଜନ୍ମ ଜନ୍ମର ସାଥୀ ହୋଇ ରହିବା ପାଇଁ। ଆଜି ପ୍ରେମ ଦିବସରେ ଏହି ପ୍ରେମୀ ଯୁଗଳଙ୍କୁ ଆମର ଅନେକ ଅନେକ ଶୁଭେଚ୍ଛା। Bureau report, OTV.